ପାଉଁଶ ହେଇଯିବି। ଫିର ବି ସେ ନିଆଁ ଭିତରେ ପଶିବି ଆଉ ଅବି ପଶେଇବି। ରାଣୀ, ଚାଲ ମୋ ସହିତ।
ଯିବା କଥା ମୋ ବାପା ବି ସଂସାର ବଦଳି ପକାଇଲେ କଥା ହେଲେ ତୋ ବିଚାର କୁଆଡ଼େ ଯାଇବ? ଏଇ, ତମେ ଛଡ଼ା ହେଲେ କର, ଯେତେ ଶୀଘ୍ର ପାରୁଛ ଏଟାକୁ ବାନ୍ଧି ପକାଅ। ପୋଲିସକୁ ଖବର ଦିଅ। ଆରେ ତମେ ନିଶ୍ଚିତ କର।
ଆମେ କଣ କହିଲୁ? ପୋଲିସକୁ ଖବର ଦବୁ? ଆମେ ମାନେ ପୋଲିସର ଡର ଦେଖାଉଛୁ? ପୋଲିସ ଭାଇ, ଗାଁ ଛାଡ଼ି ସହରକୁ ଆସିଲା ଦିନ ଠାରୁ ଅଲରେଡି ମୁଁ ଏ ଧନ୍ଦା କରିଛି। ପୋଲିସ ପବ୍ଲିକ ଏଇ ମୌସମରେ ପହଞ୍ଚି ନାହାନ୍ତି, ଆଉ କାଲି ତୁ ମତେ ପୋଲିସର ଧମକ ଦେଖାଉଛୁ। ଭାଇ, ଯୋଉଦିନ ସେଇ କଞ୍ଚା କଟାକୁ ଥାନା ଆଗରେ ହାଣି ପକାଇଲି, ଆବେ ସେଦିନ କଣ ପୋଲିସ ନଥିଲା? ଏସପି ଗଙ୍ଗା ସାମ୍ନାରେ ଜୁଆନ ଟଙ୍କାଟାର ହାନ୍ତ ବୁଝା ବାହାରି। ଆବେ ସେତେବେଳେ କଣ ପୋଲିସ ଥିଲା? ଆଉ ଆଜି ସକାଳେ ପିଚ୍ ରାସ୍ତାରେ ସାମ୍ବାଦିକଟାକୁ ଗୋଡ଼େଇ ଗୋଡ଼େଇ ହାଣିଲି। ଆବେ ସେତେବେଳେ କଣ ପୋଲିସ ନଥିଲା? ସାଲା ମତେ ପୋଲିସର ଧମକ ଦେଖ। ଆବେ ଶୁଣ, ଏଇ ସହର ଭିତରେ ବେଶ ଗୋଟାଏ ଘର ଆବାସ କଲି। ଆବାସ କଲି ଘର ଭିତରେ ବସିଛି ମାନେ ଆଉ କେହି ଆସିବେନି।
କେହି ନ ଆସିଲେ ବି ଜଗତର ନାଥ ଜଗନ୍ନାଥ ମୋତେ ଉଦ୍ଧାର କରିବାକୁ ନିଶ୍ଚୟ ଆସିବେ। ଯେମିତି ରକ୍ଷା କରିଥିଲେ ହରିଣୀକୁ, ଯେମିତି ସେମାନେ ଉଦ୍ଧାର କରିଥିଲେ ମୃଗୁଣୀକୁ, ଠିକ୍ ସେମିତି ମୋତେ ରକ୍ଷା କରିବା ପାଇଁ ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଆସିବେ।
ତୋ ଜଗନ୍ନାଥଙ୍କୁ, ତୋ ଜଗନ୍ନାଥ ଯଦି ତୋତେ ବଞ୍ଚେଇ ଦେଇପାରିଲ, ମୋ ଚାରିଦିଗେ ଏ ଶଳା ପଠାନ ଗୋଟେ ହେଞ୍ଚଡ଼ା ଅଛି। ତୋ ଜଗନ୍ନାଥ ଯଦି ତୋତେ ବଞ୍ଚେଇ
ହେ ଜଗନ୍ନାଥ, ଏ ବିପଦରୁ ତମେ ମୋତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ମୋତେ। ସେଦିନ ପରା ଘର ମନରେ ମୃଗୁଣୀର ଡାକ ଶୁଣିଥିଲ, ସେଦିନ ପରା କୁରୁ ସମାଜରେ ଦ୍ରୌପଦୀକି ବସ୍ତ୍ରାପହରଣ ହେଇଥିଲ, ଠିକ୍ ସେମିତି ଏ ବିପଦରୁ ତମେ ମୋତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ମୋତେ, ଉଦ୍ଧାର କର।
ହ୍ୟାଲୋ, ଏଇ କାଇଁ ତୋ ଜଗନ୍ନାଥ ଆସିଲାନି? ତୋତେ ରକ୍ଷା କରିବାକୁ କାଇଁ ତୋ ଜଗନ୍ନାଥ ଆସିଲାନି ତ? ଏବେ ମୋ ସହିତ ତୁ ଯିବୁ। ଚାଲ କହୁଛି, ଘରେ ଚାଲ।
ଘୋଡ଼ାକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ତୋତେ ବୁଝେଇଦେବି ଆଉ ପୁରୁଷ ପୁଅ କଣ କରିପାରେ।
ମୋ ଆଗରେ ଯିବା କରିବାକୁ ଚେଷ୍ଟା କଲେ ତୋ ହାତ ଦିଟାକୁ କଟାଇ ଦେବି ଭାଇ।
ଆମର ହାତ ଦିଟାକୁ ତୁ ଦୁର୍ବଳ ଭାବେ ନେଇଛୁ ଆବାସ, ହେଲେ ତୋର ମନେ ରଖିବା ଉଚିତ, ଯୋଉ ହାତ ପୃଥିବୀକୁ ଆଶୀର୍ବାଦ ଦେଇ ବିକାଶ ଗମନ କରିପାରେ, ସେଇ ହାତ ପୃଥିବୀକୁ ଏକ ନିକ୍ଷେପ କରିପାରେ। ଭଲ ଚାହୁଁଛେ ଘର ଭିତରୁ ପଳେଇ ଯା, ପଳେଇ ଯା ଚାଲି, ନହେଲେ ମୁଁ ବ୍ରାହ୍ମଣରୁ ଚଣ୍ଡାଳ କରିବି। ଏ ଘର ଭିତରେ ମୁଁ ତୋତେ କିଛି କରି ହାନି ପକାଇବି।
ଆବେ କଣ କହିଲୁ? ଏ ଅମାସ କଲିକୁ ତୁ ହାଣି ପକେଇବୁ? ଆବେ ତୁମରେ ଶୁଣ, ସାଲା ହିଜଡ଼ା କହୁଛି ମରଦ ହବ ବେ ମରଦ। ଏ ହତିଆର ଧରି ମଣିଷ ମାରିବ। ଆବେ ଯୋଉ ଅମାସ କଲିର ନାଁ ଶୁଣିଲେ ଗଡ଼ବଡ଼ି କରି ବାଟ ଛାଡ଼ିଦିଏ, ସହର ବଜାର ସୁନସାନ ହେଇଯାଏ, ତାକୁ ତୁ ହାଣି ପକେଇବୁ? ଆଣବେ ସାଲା।
ତମେ ତାକୁ ମାରନା। ସେ ଦେହକୁ କଷ୍ଟ ହେଲେ ଜଗନ୍ନାଥଙ୍କୁ କଷ୍ଟ ହବ। ଏ ଦୁନିଆରେ ସବୁ ମନ୍ତ୍ର ମିଥ୍ୟା ହେଇଯିବ, ସବୁ ପୂଜା ଭୁଲ ହେଇଯିବ। ମୁଁ ତମକୁ ହାତ ଯୋଡ଼ିଛି ଅବସରୀ, ମୁଁ ତମ ଗୋଡ଼ ଧରୁଛି, ତମେ ତାକୁ ମାରନା, ମାରନା, ତମେ ତାକୁ ମାରନା।
ହଁ, ତୋ କଥା ରଖି ମୁଁ ତାକୁ ଛାଡ଼ିଦେଲି, ହେଲେ ଏଥର ତୁ ମୋ ସହିତ ଯିବୁ।
ନୁହେଁ। ଏଇଟା ଯଦି ଭଲରେ ଯିବାକୁ ଚାହୁଁନି, ତାହେଲେ ମୁଁ ଗୋଟେ କଟୁରୀ ନେଇ ଆସିଛି। ଏଇଟାକୁ ତୁ ଏବେ ଆଣି ପକା। ଏବେ ମୁଁ ତାର ମଲା ମୁହଁ ଦେଖିବାକୁ ଚାହେଁ।
ସାଲା, ତୋ ବିବିକୁ ଏତେ ଭଲ ପାଉ, ତାକୁ ଆଣିଦବା କଥା କାହିଁ କହୁଛୁ?
ହଁ, ଏଇ ଟିକେ ପୂର୍ବରୁ ତା ଲାଗି ମୁଁ ବ୍ୟସ୍ତ ହଉଥିଲି, ହେଲେ ଏବେ ମୁଁ କହୁଛି ଏଇଟାକୁ ଆଣି ପକା। ମୁଁ ଏବେ ତାର ମଲା ମୁହଁ ଦେଖିବାକୁ ଚାହେଁ ବର୍ତ୍ତମାନ।
ଏଇ, ତମେ ମତେ ମାରିଦେବାକୁ କହୁଛ, ମାରିଦେବାକୁ କହୁଛ ମତେ?
ମୋ ପାଖରେ ଆଉ କିଛି ବାଟ ନାହିଁ ଧରା, ମୋ ପାଖରେ ଆଉ କିଛି ବାଟ ନାହିଁ। ଏବେ ତମକୁ ଆବାସ ଅଲି ନେଇଯିବ। ଆବାସ ଅଲି ନେଇଗଲେ ତମେ କଳଙ୍କିନୀ ହେଇଯିବ ଧରା, ତମେ କଳଙ୍କିନୀ ହେଇଯିବ। ତମେ କଳଙ୍କିନୀ ହେଇ ଘରକୁ ବାହାରି ଯିବା ପୂର୍ବରୁ ତମେ ମରିଯାଅ ଧରା, ତମେ ମରିଯାଅ। ତମେ ମରିଗଲେ ସବୁଠୁ ବେଶୀ ଖୁସି ହେବି ମୁଁ ଧରା। ହେଲେ ତମେ କଳଙ୍କିନୀ ହେଇଗଲେ ମୁଁ ଜମା ସହିପାରିବିନି ଧରା। ମତେ ବହୁତ କଷ୍ଟ ହବ ଧରା, ମତେ ବହୁତ କଷ୍ଟ ହବ।
ବନ୍ଦ କର, ବନ୍ଦ କର। ସାଲା, ସାଲା, ତା ଦେହଟାକୁ ପଟକାଲା ଭଳିଆ ଗପି ଯାଉଛି ଆଉ। ଭଲରେ ମୋ ସହିତ ଚାଲ, ନହେଲେ କାଲି ତୋତେ ବିଧବା କରିଦେବି।
ଏଇ,
ବଡ ପାଟି କରି ଯା। ଏ ଗାଁ ବାଲା, ଦୌଡ଼ି ଆସ, ମତେ ଆବାସ ଅଲି ଟେକି ନେଇଗଲା। ଏ ପୋଲିସ ବାଲା, ଦୌଡ଼ି ଆସ, ମତେ ଇଜ୍ଜତ ଲୁଟିଗଲା। ଏ କଚେରୀ ବାଲା, ଦୌଡ଼ି ଆସ, ମତେ ଆବାସ ଅଲି ଟେକି ନେଇଗଲା। ଆବେ ବଡ ପାଟି କରି ଯା। ବଡ ପାଟି କରି ଯା।
ବିବେକ, ବିବେକ, ଓ ଇଡିୟଟ! ସହରର ପରିସ୍ଥିତି ପାଇଁ ଏସପି ମତେ ଜବାବ ମାଗୁଛନ୍ତି। ନେତା ଓ ମନ୍ତ୍ରୀମାନେ ୱାର୍ଣ୍ଣିଂ ଦେଉଛନ୍ତି, ଅଥଚ ଏମାନେ ପୋଲିସ ଷ୍ଟେସନ ଭିତରେ ଚୁପଚାପ ବସି ରହୁଛନ୍ତି। ବିବେକ!
Yes, sir.
What? What? ଅପରାଧୀମାନେ ମନଇଚ୍ଛା ଅପରାଧ ଘଟାଇ ଚାଲିଛନ୍ତି। ଏ ସହରର ଛାତି ଉପରେ ମର୍ଡର ହଉଛି, ପୋଲିସ ଷ୍ଟେସନ ପଛପଟେ ବଳାତ୍କାର ହଉଛି, ଅଥଚ ଆମେମାନେ କିଛି ଜାଣିପାରୁନେ।
ଆମେମାନେ ଜାଣିଲେ ବି କିଛି କରିହେବନି ସାର୍। ସହର ଭିତରେ ଅପରାଧ ଘଟେଇ ଚାଲିଛନ୍ତି ସେମାନେ ସମସ୍ତେ ପଲିଟିସିଆନ ମାନଙ୍କର ପୋଷା ପୁଅ। ଆଇନ ଶୃଙ୍ଖଳା ନଷ୍ଟ କରିବା ପାଇଁ ସେମାନେ ନେତା ଓ ମନ୍ତ୍ରୀଙ୍କ ଠାରୁ କଣ୍ଟ୍ରାକ୍ଟ ନେଇଛନ୍ତି। ସେମାନେ ମର୍ଡର କରିବେ, that is allowed. ସେମାନେ ବଳାତ୍କାର କରିବେ, that is allowed. Sir, କାଲି ଯୋଉ ଅପରାଧୀରେ ସହର ଭିତରେ ରାହାଜାନି କରୁଥିଲା, ଯାହାକୁ ଧରି ଆଣି ମୁଁ ପୋଲିସ ଷ୍ଟେସନରେ ରଖିଥିଲି, ତାକୁ ଛାଡ଼ିଦେବା ପାଇଁ ଜଣେ ପାୱାରଫୁଲ ମନ୍ତ୍ରୀଙ୍କର ଫୋନ ପାଇ ମୁଁ ଏବେ ତାକୁ ଛାଡ଼ିଦେଲି ସାର୍। ମୋରି ଆଖି ସାମ୍ନାରେ ସେ ଇଡିୟଟଟା ଛାତିରୁ ବଟମ ଖୋଲି ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲା ସାର୍।
ଏଇମାନଙ୍କ ଲାଗି ଦିନେ ସେକ୍ରେଟାରିଏଟ ଭିତରେ ଧର୍ଷଣ ହବ, ବିଧାନସଭା ଭିତରେ ମର୍ଡର ହବ। ଭବିଷ୍ୟତରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହୁଏତ ବନ୍ଦ ହେଇଯିବ, ହେଲେ ଏମାନଙ୍କର କରପସନ କେବେ ବନ୍ଦ ହବନି। ବାସ୍ତା
ସାର୍, ମୁଁ ଏସପିଙ୍କୁ ଦେଖା କରିବାକୁ ଯାଉଛି।
ତମେ କ୍ରିମିନାଲ ମାନଙ୍କର ଗୋଟେ ଲିଷ୍ଟ ତିଆରି କର, ବିଶେଷ କରି ଆବାସ ଅଲି ବିରୁଦ୍ଧରେ।
ଆବାସ ଅଲି ବିରୁଦ୍ଧରେ କିଛି ପ୍ରମାଣ ନାହିଁ ସାର୍।
କିଏ କହିଲା ପ୍ରମାଣ ନାହିଁ ସାର୍? ତାର ପ୍ରମାଣ ମୁଁ ନିଜେ। ଆଜି ସକାଳେ ଆବାସ ଅଲି ମୋ ଘରେ ପଶି ମୋ ସ୍ତ୍ରୀକୁ ଉଠେଇ ନେଇଯାଇଛି। ମୋ ଆଖି ସାମ୍ନାରେ ଉଠେଇ ନେଇଯାଇଛି।
ସେଇଟାକୁ ହାଣିଦେବା ପାଇଁ ଇଚ୍ଛା ହଉଥିଲା ସାର୍। ହେଲେ ଯୋଉ ହାତରେ ମୁଁ ଜଗନ୍ନାଥକୁ ତୁଳସୀ ଦଉଛି, ସେଇ ହାତରେ ମୁଁ କେମିତି ମଣିଷ ମାରି ପାରିଥାନ୍ତି? ଚେଷ୍ଟା କରି ମଧ୍ୟ ମୁଁ ପାରିଲିନି ସାର୍। ଏଇ ଏଫଆଇଆର ରଖନ୍ତୁ। ରାତି ସୁଦ୍ଧା ଧରା ଯଦି ମୋ ପାଖକୁ ଆସିଯାଏ, ତାହେଲେ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଇବି।
ଆଜି ରାତି ସୁଦ୍ଧା ଧରା ତମ ପାଖରେ ପହଞ୍ଚିବ, ସେମିତି ଗ୍ୟାରେଣ୍ଟି ମୁଁ ତୁମକୁ ଦେଇପାରିବିନି।
ଆଉ କଣ ଗ୍ୟାରେଣ୍ଟି ଦେଇପାରିବେ ସାର୍? କୋଉ ଆଶା ନେଇ ସାଧାରଣ ମଣିଷଟା ଆପଣଙ୍କ ପାଖକୁ ଆସିବ? କୋଉ ଦୁଃଖ ନେଇ ସେ ପୋଲିସ ଷ୍ଟେସନରୁ ଫେରିଯିବ?
ଆମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ବୁଝିଗଲି, ବୁଝିଗଲି ସାର୍। ଆପଣଙ୍କର କଥାବାର୍ତ୍ତାରୁ ମୁଁ ବେଶ ଭଲ ଭାବରେ ବୁଝିଗଲି। ଆପଣ ଆବାସ ଅଲି ସାମ୍ନାକୁ ଯିବା ପାଇଁ ଆପଣମାନଙ୍କର ସାହସ ନାହିଁ। ପରିଷ୍କାର ଭାବରେ କହିବାକୁ ଗଲେ ଆବାସ ଅଲି ଭୟରେ ଥାନା ଭିତରେ ମୁହଁ ଲୁଚେଇ ନଥାନ୍। ଜୀବନ ପ୍ରତି ଯଦି ଏତେ ମାୟା, ତାହେଲେ ଆଜି ଏ ପୋଲିସ ପୋଷାକଟା ଖୋଲି ଦିଅନ୍ତୁ। ନିଜ ଅଧ୍ୟକ୍ଷ ବୋଲି ଡିପାର୍ଟମେଣ୍ଟକୁ ଲେଖି ଜଣେଇ ଦିଅନ୍ତୁ। ନିଶ୍ଚୟ କରନ୍ତୁ, ଖୋଲିକିରି କରନ୍ତୁ, ଯାଆନ୍ତୁ।
ଆଉ ପଦେ କିଛି କହିଲେ ଗଳା ଧକ୍କା ଦେଇ ପୋଲିସ ଷ୍ଟେସନକୁ ବାହାର କରିଦେବି।
ଆଉ ବିବେକ, ତାଙ୍କୁ କହିବାକୁ ଦିଅ। କଥା ଗୁଡାକ ପେଟ ଭିତରେ ଅଟକି ରହିଲେ ଛାତିକୁ ବହୁତ କଷ୍ଟ ହବ। କୁହନ୍ତୁ ପରାଶର ବାବୁ, ଆମମାନଙ୍କର ଅଯୋଗ୍ୟତା ବିଷୟରେ ଆଉ ଆମ ଡିପାର୍ଟମେଣ୍ଟର ଅଯୋଗ୍ୟତା ବିଷୟରେ ଆଉ କଣ ଜାଣିଛନ୍ତି କୁହନ୍ତୁ।
ମୋର ଆଉ କିଛି କହିବାର ନାହିଁ ସାର୍, ମୋର ଆଉ କିଛି କହିବାର ନାହିଁ ସାର୍। କେବଳ ଆପଣଙ୍କୁ ହାତ ଯୋଡ଼ି ଗୋଟାଏ ଅନୁରୋଧ କରିବି। ଆଜି ସକାଳେ ଆବାସ ଅଲିଙ୍କ ଘରେ ପଶି ମୋ ସ୍ତ୍ରୀକୁ ଉଠେଇ ନେଇଯାଇଛି, ମୋ ଆଖି ସାମ୍ନାରେ ଉଠେଇ ନେଇଯାଇଛି। ଆଜି ସେଇଟାକୁ ହାଣିଦେବା ପାଇଁ ଇଚ୍ଛା ହଉଥିଲା ସାର୍, ମୋ ଆଖି ସାମ୍ନାରେ ଉଠେଇ ନେଇଯାଇଛି। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ମୁଁ ଆପଣଙ୍କ ହାତ ଯୋଡ଼ି ଗୋଟାଏ ଅନୁରୋଧ କରୁଛି। ମୋ ସ୍ତ୍ରୀକୁ ଗୋଟାଏ ବାଘ ନେଇଯାଇଛି, ଇଚ୍ଛା ହେଲେ ଖାଇବ, ବଳିଲେ ଆଉ କାହାକୁ ଦେଇଦବ। ମୋ ସ୍ତ୍ରୀର ହାଡ଼ ମାଂସ ଭାଗ ଭାଗ ହେଇସାରିଲା ପରେ ଆପଣ ତାକୁ ଆଣି ମୋ ହାତରେ ଧରେଇ ଦେବେ। ସେଇ ହାଡ଼ ମାଂସକୁ କାନ୍ଧରେ କାନ୍ଧେଇ କାନ୍ଧେଇ ମୁଁ ମଶାଣି ପର୍ଯ୍ୟନ୍ତ ଯିବି। ଏଇଟା ମୋ ଇଚ୍ଛା ନୁହେଁ ସାର୍, ଏଇଟା ମୋ ଇଚ୍ଛା ନୁହେଁ। ସ୍ୱାମୀ କାନ୍ଧରେ ମଶାଣିକି ଯିବା ପାଇଁ
ଆସିବ। ସାର୍, ତମେ ଆବାସ ଅଲିର ଖବର ନିଅ, ଆଉ ସେଇଟା ମାଟି ତଳେ ଲୁଚିଥିଲେ ବି ତାକୁ ଖୋଜି ବାହାର କର। My order.
ଝୋଡ଼ା ଫେରି ଆସିଲେ ମୋ ଭଳି ଲକ୍ଷ୍ମୀ ପାଦ ପଡ଼ିବ, ଆଉ ଝଡ଼ା ଫେରି ନ ଆସୁଛି ବଦନାମ ବସ୍ତିକୁ ଚାଲିଯାଏ, ମୋ ଛାତି ଭିତରେ ଗୋଟେ କଳଙ୍କିନୀୟ ପାଦ ପଡ଼ିଯିବ। ଆଉ ସେ ପାଦଟିଟା କଳଙ୍କିନୀୟ ପାଦ ହବ କି ଲକ୍ଷ୍ମୀ ପାଦ ହବ, ସେଇ ନିଷ୍ପତ୍ତିଟା ଆପଣ ଦେବେ।
ଏ ନିଷ୍ପତ୍ତି ମୁଁ ନେବି। ମନ୍ତ୍ରୀଙ୍କ ଫୋନ ଆଗରେ ସବୁଦିନ ବୃହନଳ ହୋଇ ନାଚିବା ଅପେକ୍ଷା ଗୋଟାଏ ଦିନ ମୁଁ ଅର୍ଜୁନ ହୋଇ ମରିବାକୁ ପସନ୍ଦ କରିବି। ୟେସ୍, ଗୋଟାଏ ଦିନ ଅର୍ଜୁନ।
मरना है तो सभी को जी कर ही देख ले, जीने के लिए थोड़ा सा पी कर ही देख ले। गम सारे भुला देंगे, गम सारे भुला देंगे, गले में डुबा देंगे। मरना है तो नसीब में, जीना है तो नसीब में है। देखो तो सारी दुनिया नसीब में, देखो तो सारी दुनिया नसीब में है। पूछना उनसे यारो क्या क्या नसीब है।
ଆସୁଛି ପରୀ। ଏ ରାତି, ତୁ ଆହୁରି ବଡ଼ ହେଇଯା। ମୋ ଘରକୁ ନୀଳ ପରୀ ଆସୁଛି, ନୀଳ ପରୀ। ନୀଳ ପରୀର ନୀଳ ନୀଳ ଆଖି, ମେଘୁଆ କେଶ ଆଉ ସରୁ ନଈ ଭଳି ଅଣ୍ଟା ଆଉ ରାଜହଂସୀ ଚାଲି।
फंसे करे। अरे अपने को जैसा बात करो। अरे साला फोन रखो बे, रखो साला, साला बेकार आदमी है। अबे ओ जगो, अबे छोरा को घोसाड़ी घोसाड़ी ले आ। ଭଲରେ ଅଛି ଘୋଷୁଛି, ଘୋଷାଡ଼ି ଘୋଷାଡ଼ି ले आ।